ମଧୁସୂଦନ। ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାଚି ମାଧବ ମାଧବ ହରି। ମାଧବ ମାଧବ ବାଚି ମାଧବ ମାଧବ ହରି। ସ୍ମରନ୍ତି ସାଧବୋ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ।
ବାଜିଲା ବାଜିଲା ମଙ୍ଗଳ ମହୁରୀ, ଲାଗିଲା ଲାଗିଲା ପ୍ରଜାପତି ଡୋରି। ସାରି ବାପ ଘର ଖେଳ ଛାଡ଼ି ସାଙ୍ଗସାଥି ମେଳ, ସାରି ବାପ ଘର ଖେଳ ଛାଡ଼ି ସାଙ୍ଗସାଥି ମେଳ, ସୁଖର ସଂସାର ଗଢ଼ିବଲୋ ଝିଅ, ଆସିଲାରେ ଶୁଭ ସମୟ। ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ। ହଁ, କୋଳ ପୋଛା ଝିଅ ତାର ଫୁଲ ପରି ମନ ଥିଲା, ସିଏ ବାପା ବୋଉ ଭାଇର ଜୀବନ। ଗେଲ ବସରରେ ଆହା କାଟୁଥିଲା ଦିନ, କେମିତି ବୁଝିବ ସିଏ ସଂସାର ବନ୍ଧନ। ଆସି ପାଲିକିରେ ବର ଦବ ସିନ୍ଥିରେ ସିନ୍ଦୁର, ଆସି ପାଲିକିରେ ବର ଦବ ସିନ୍ଥିରେ ସିନ୍ଦୁର। ବହୁ ବେଶ ହୋଇ ମହୁ ପରଶିବ, ଦେଇଯିବ ଆଖିରେ ଲୁହ। ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ। ଛୋଟ ବେଳୁ ଏ ଯାଏ ସେ ଭୁଲ କରି ନାହିଁ, କଟୁ କଥା ପଦଟିଏ ସହିପାରେ ନାହିଁ। ପରିବାର ଭିତରେ ସେ ଈଶ୍ୱର ବିଶ୍ୱାସୀ, ଆତ୍ମୀୟ ସ୍ୱଜନ ବନ୍ଧୁ ତା ଉପରେ ଖୁସି। ଛାଡ଼ି ସ୍ନେହ ପଞ୍ଜୁରୀ ସାରି ହେବ ପର ଘରି, ଛାଡ଼ି ସ୍ନେହ ପଞ୍ଜୁରୀ ସାରି ହେବ ପର ଘରି। ଯେତେ ବୁଝେଇଲେ ମନ ବୁଝେ ନାହିଁ, ଫାଟିଯାଏ ଏଇ ହୃଦୟ। ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ, ଶୁଭଦର୍ଶିନୀର ଶୁଭ ପରିଣୟ। ଆୟୁଷ୍ମାନ ଅରବିନ୍ଦ ଆୟୁଷ୍ମତୀ ଶୁଭ, ରାମ ସୀତା ପରି ଯୋଡ଼ି ଦୁନିଆ ଦେଖିବ। ବାପ ଘର ଟେକ ଝିଅ ଆଜିଠୁ ରଖିବ, ଶାଶୁ ଘର ସୁନା ନାକି ବୋହୂଟିଏ ହେବ। ଡାକେ ଫୁଲର ସବାରି ଆଉ କର ନାହିଁ ଡେରି, ଡାକେ ଫୁଲର ସବାରି ଆଉ କର ନାହିଁ ଡେରି। ଅହେ ସୁଲକ୍ଷଣୀ ମଙ୍ଗଳ ମନାସି, ଦିଅ ତାକୁ ଶୁଭ ବିଦାୟ। ଶୁଭଦର୍ଶିନୀର ଶୁଭ ପରିଣୟ, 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 ଶୁଭଦର୍ଶିନୀର ଶୁଭ ପରିଣୟ।
मैं तो बरसों से पुजारी हूँ इसी मंदिर का, पर मेरे घर में भी कुछ चाहिए पूजा के लिए। एक मूरत जो मोहब्बत की है इस मंदिर में, उसको ले जाऊंगा मैं आज हमेशा के लिए।
ये वही वर है तरस गई थी जिसके लिए वरमाला।
एक विवाह ऐसा भी कभी जिसे नहीं कोई भूलने वाला। आंखों में आंसू ऐसे सजे हैं फूलों पे जैसे शबनम।
संग संग रहेंगे जन्म जन्म,
संग संग रहेंगे जन्म जन्म।
कन्यादान के लिए
की हद ना हो जब तक होता नहीं है संगम। संग संग रहेंगे जन्म जन्म।
हो संग संग रहेंगे जन्म जन्म।
सबकी अपनी सबकी प्यारी होके चली है पराई। स्वस्तिक तुलसी आंगन झूला कहते दे के विदाई।
ଘେନ ଦଣ୍ଡବତ ହେ ମୋର ସମୁଦି, ସମ୍ପର୍କର ଡୋରି ଆଜି ଦେଲି ମୁଁ ବାନ୍ଧି। ସମ୍ପର୍କର ଡୋରି ଆଜି ଦେଲି ମୁଁ ବାନ୍ଧି। ଦୁଇ କୁଳ ବନ୍ଧୁ ଆମେ ହେ ସମୁଦି, ଦୁଇ କୁଳ ବନ୍ଧୁ ଆମେ ହେ ସମୁଦି। ଦୁଇଟି ଜୀବନର ଗୋଟିଏ ବେଦୀ, ଦୁହିଁଙ୍କୁ ମିଳନ କରିଛି ବିଧି। ଘେନ ଦଣ୍ଡବତ ହେ ମୋର ସମୁଦି, ସମ୍ପର୍କର ଡୋରି ଆଜି ଦେଲି ମୁଁ ବାନ୍ଧି। ସମ୍ପର୍କର ଡୋରି ଆଜି ଦେଲି ମୁଁ ବାନ୍ଧି। ସାତ ସିନ୍ଧୁ ପାଣି ଶଙ୍ଖରେ ଟେକିଲି, ଝିଅକୁ ମୁଁ ଦେଇ ପୁଅ ତ ପାଇଲି। ସୁକୁମାରୀ ଝିଅ ମୋର ଦିଶେ ଚହଟ, ଘରର ଶିରୀ ମୋର ରତ୍ନ ମୁକୁଟ। କନ୍ୟାଦାନ ଦେଇ ପୁଣ୍ୟ ରଜିଲି, ସାତ ପୁରୁଷକୁ ବନ୍ଧୁ ମୁଁ ବାନ୍ଧିଲି। ଅଲି ଅଳି ଝିଅ ମୋର ଭାରି ଅଝଟ, ଜାଣି ନାହିଁ କିଛି ଛନ୍ଦ କପଟ। ଗେଲ ବସରର ଝିଅକୁ ମୋର, ଗେଲ ବସରର ଝିଅକୁ ମୋର, କରିବନି କେବେ ହତ ଆଦର, କରିବନି କେବେ ହତ ଆଦର। ଘେନ ଦଣ୍ଡବତ ହେ ମୋର ସମୁଦି, ସମ୍ପର୍କର ଡୋରି ଆଜି ଦେଲି ମୁଁ ବାନ୍ଧି। ସମ୍ପର୍କର ଡୋରି ଆଜି ଦେଲି ମୁଁ ବାନ୍ଧି।
ହଇଓ ପୁରୋହିତେ, ଟିକେ ଜଲ୍ଦି ଜଲ୍ଦି କାମ ସାର, କନ୍ୟା ବିଦା କରିବିନି କି? କ'ଣ ଏମିତି ନିଠେଇ ହଉଛ ମ?
ବାହାଘରକୁ କ'ଣ ପିଲା ଖେଳ ଭାବିଛନ୍ତି ନା କ'ଣ? ମାର ତାଳି ଉଠା ତାଳି, ଏ ପରା ଜନ୍ମ ଜନ୍ମକୁ ବନ୍ଧନ।
ବରକନ୍ୟା ଅଗ୍ନି ଚାରିପଟେ ସାତ ଘେରା ବୁଲିବେ। ପ୍ରତି ଘେରା ପାଇଁ କନ୍ୟା ଗୋଟିଏ ଗୋଟିଏ ବଚନ ଦେବାକୁ ବରକୁ କହିବ। ବର ସେ ସାତ ବଚନ ରଖିବାକୁ ରାଜି ହେଲେ ଯାଇ ସାତ ଘେରା ସରିବ। ସେ ଦୁହେଁ ସାତ ଜନ୍ମକୁ ପତି ପତ୍ନୀ ହୋଇ ରହିବେ।
ସାତ ବଚନ କ'ଣ କିଓ ସେସବୁ?
ଆପଣ ଏଠି ବସି ଦେଖନ୍ତୁ, ବଳେ ବଳେ ବୁଝିଯିବେନି।
କ'ଣ ଏବେ ପ୍ରଥମ ବଚନ ମାଗିବି? କଥା ଦବ ତ?
ହଁ ହଁ, ମାଗ, ମୁଁ ନିଶ୍ଚୟ ଦେବି।
ପ୍ରଥମ ବଚନ ଦିଆ ହେ ଭାବି ପତି, କଥା ଦେଲେ ଦୁହେଁ ହେବା ପତି ଓ ପତ୍ନୀ। ଯେବେ ତୁମେ ତୀର୍ଥ ବ୍ରତ କରିଣ ଯିବ, ସେତେବେଳେ ମତେ ନିଶ୍ଚୟ ସାଙ୍ଗରେ ନବ। ଯଜ୍ଞ କରୁଥିଲେ ଅବା ପୂଜା କରିଲେ, ମତେ ନିଶ୍ଚୟ ରଖିବ ବାମ ପାଖରେ। ଏ ବଚନ ଦିଅକୁ ଶପଥ କରିଣ, ପ୍ରଥମ ଘେରାଟି ତେବେ ହେବ ପୂରଣ। ପ୍ରଥମ ବଚନ ଦିଅ ହେ ଭାବି ପତି, ହେ ଭାବି ପତି, କଥା ଦେଲେ ଦୁହେଁ ହେବା ପତି ଓ ପତ୍ନୀ, ହେବା ପତି ଓ ପତ୍ନୀ। କ'ଣ ମୋ କଥା ରଖିବ ତ?
ହଁ, ମୁଁ ନିଶ୍ଚୟ ରଖିବି।
ଏବେ ଦ୍ୱିତୀୟ ବଚନ ମାଗୁଛି। ଦ୍ୱିତୀୟରେ ତୁମକୁ ମୁଁ ମାଗୁଛି ଯାହା, ବଚନ ଦିଅଟି ରକ୍ଷା କରିବ ତାହା। ନିଜ ବାପା ମାଙ୍କୁ ଯଥା କର ମାନ୍ୟ, ମୋ ବାପା ମାଙ୍କୁ ତିନ୍ହେ ଦେବ ସମ୍ମାନ। ଧର୍ମ ଅନୁଷ୍ଠାନ ଯେବେ ତୁମେ କରିବ, ଈଶ୍ୱରଙ୍କୁ ମନ ଦେଇ ଭକ୍ତି କରିବ। ଏହି ବଚନଟି ଯେବେ ପାରିବ ଦେଇ, ଦ୍ୱିତୀୟ ଘେରାଟି ତେବେ ବୁଲିବି ମୁହିଁ। ଦ୍ୱିତୀୟରେ ତୁମକୁ ମୁଁ ମାଗୁଛି ଯାହା, ମାଗୁଛି ଯାହା, ବଚନ ଦିଅଟି ରକ୍ଷା କରିବ ତାହା, ହଁ କରିବ ତାହା। ଏ କଥା ରକ୍ଷା କରିବ ତ?
ହଁ ହଁ, ତମର ଏ କଥା ମୁଁ ନିଶ୍ଚୟ ରକ୍ଷା କରିବି।
ଏବେ ତୃତୀୟ ବଚନ ଦିଅ। ତୃତୀୟରେ ବଚନ ମାଗୁଛି ମୁହିଁ, କଥା ଦେଲେ ତୁମ ପତ୍ନୀ ହୋଇବି ମୁହିଁ। ଯୁବା କାଳେ ଅବାଦର ବୁଢ଼ୀ ହୋଇଲେ, ବୁଢ଼ୀ ହେଇଗଲେ ତିନି କାଳରେ। ପାଳନ ପୋଷଣ ତୁମେ କରିବ ମୋର, କେବେ ହେଲେ କମାଇବ ନାହିଁ ଆଦର। ଏ ବଚନ ଦେଲେ ହେବି ପତ୍ନୀ ତୁମର, ତୃତୀୟ ଘେରାଟି ପୂର୍ଣ୍ଣ ହେବ ମୋହର। ତୃତୀୟରେ ବଚନ ମାଗୁଛି ମୁହିଁ, ମାଗୁଛି ମୁହିଁ, କଥା ଦେଲେ ତୁମ ପତ୍ନୀ ହୋଇବି ମୁହିଁ, ହଁ ହୋଇବି ମୁହିଁ। କ'ଣ ଏ କଥାରେ ରାଜି ତ?
ହଁ ହଁ, ନିଶ୍ଚୟ ଏ କଥା ରଖିବି।
ଏଥର ଚତୁର୍ଥ ବଚନ ମାଗୁଛି। ଚତୁର୍ଥରେ ବଚନ ଦିଅଟି ମତେ, ରଖିବ ଏ କଥା ନ ନୁହେଁ ଯେ ମନ୍ତେ। ପରିବାର ଚିନ୍ତା ଏବେ ତୁମେ କରିବ, ସବୁ ହାନି ଲାଭ କଥା ତୁମେ ବୁଝିବ। ସଂସାର ଜଞ୍ଜାଳେ ଘାଟି ହୋଇବ ତୁମ୍ଭେ, ଦାୟିତ୍ୱ ନେବଟି ହଟି ନ ଯିବ କେବେ। ଏ ବଚନ ମୋର ଯଦି କର ପୂରଣ, ତେବେ ତୁମ ପତ୍ନୀ ମୁହିଁ ହୋଇବି ଜାଣ। ଚତୁର୍ଥରେ ବଚନ ଦିଅଟି ମତେ, ଦିଅଟି ମତେ, ରଖିବ ଏ କଥା ନ ନୁହେଁ ଯେ ମନ୍ତେ, ହଁ ନୁହେଁ ଯେ ମନ୍ତେ। ଏ କଥା ରଖିବ ବୋଲି ମତେ ଜବାବ ଦିଅ।
ହଁ ହଁ, ଏ କଥା ମୁଁ ନିଶ୍ଚୟ ରକ୍ଷା କରିବି।
ଏଥର ପଞ୍ଚମ ବଚନ ମାଗୁଛି। ଘର କାମରେ ଯେଉଁଠି ଯାହା କରିବ, ଅବଶ୍ୟ ସେ କଥା ମତେ ଜଣାଉଥିବ। ନେଣ ଦେଣ ଖର୍ଚ୍ଚ ଆଦି ଯାହା କରିବ, ମୋର ପରାମର୍ଶ ତୁମେ ନିଶ୍ଚୟ ନେବ।
ଏଥର ଷଷ୍ଠ ବଚନ ଦିଅ। ସାଙ୍ଗସାଥି ମେଳେ ଯେବେ ମୁଁ ବସିଥିବି, କିଏ ବା ନାରୀ ମେଳରେ ମୁଁ ରହିଥିବି, ସେ ସମୟ କେବେ ତୁମେ କଟୁ ବଚନ କହି ମତେ କେବେ ଦେବନି ଅପମାନ। ଜୁଆ ନ ଖେଳିବ ପଣ କରିଣ କୁହ, ଷଷ୍ଠ ଘେରା ତେବେ ପୂର୍ଣ୍ଣ ହେବ ନିଶ୍ଚୟ।
ଆରେ, ଇଏ କ'ଣ ସମ୍ଭବ? ମୁଁ କ'ଣ ତମକୁ ଅପମାନ ଦେବି ନା ଜୁଆ ଖେଳିବି? କେବେ ନୁହେଁ।
ଏବେ ସପ୍ତମ ବଚନ ମାଗୁଛି। ସପ୍ତମରେ ବଚନ ଦିଅ ଗୋ ମତେ, ଶପଥ କରିବ ମୁହିଁ ଯିବି ପରତେ। ବିବାହ ପରେ ଅନ୍ୟର ସ୍ତ୍ରୀକୁ ଯଥା ମାନିବ ଯେମିତି ସିଏ ତୁମର ମାତା। ଆମ ଦୁହିଁଙ୍କ ମଧ୍ୟରେ ତୃତୀୟ ହୋଇ ଜୀବନ କାଳେ ଯେମିତି ନ ଆସେ କେହି। ଏ ସାତ ବଚନ ଯେବେ ମନ ମୋହର, ସାତ ଜନ୍ମ ଯାଏ ମୁଁ ହୋଇବି ତୁମର। ସପ୍ତମରେ ବଚନ ଦିଅ ଗୋ ମତେ, ଦିଅ ଗୋ ମତେ, ଶପଥ କରିବ ମୁହିଁ ଯିବି ପରତେ, ହଁ ଯିବି ପରତେ। ଏ ସାତ ବଚନ ମାନିବ ବୋଲି ସତ୍ୟ କରି କୁହ।
ହଉ ହେଲା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ମୁଁ ତମର ସବୁ କଥା ଅକ୍ଷରେ ଅକ୍ଷରେ ପାଳନ କରିବି।
बाबुल की दुआएं लेती जा, जा तुझको सुखी संसार मिले। बाबुल की दुआएं लेती जा, जा तुझको सुखी संसार मिले। मैके की कभी ना याद आए, ससुराल में इतना प्यार मिले। बाबुल की दुआएं लेती जा, जा तुझको सुखी संसार मिले। बीते तेरे जीवन की घड़ियां आराम की ठंडी छाँव में, कांटा भी न चुभने पाए कभी मेरी लाडली तेरे पाँव में। उस द्वार से भी दुख दूर रहे, जिस द्वार से तेरा द्वार मिले। मैके की कभी ना याद आए, ससुराल में इतना प्यार मिले। बाबुल की दुआएं लेती जा, जा तुझको सुखी संसार मिले।